Good morning. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ, ଏଇଠି ଦେଖନ୍ତୁ, ବାସ୍ କାଲି ମଙ୍ଗଳବାର ହେଇଥିଲା ଆଉ ଆଜି ବୁଧବାର। ତ ବାସ୍ ମୁଁ କାଲି ଉପାସ ଥିଲି, ଆଜି ତ ବାସ୍ ପଖାଳ ଏବେ ଖାଇବି। ତ ସେଥିପାଇଁ ଏଇଠି ବାସ୍ ସଜନା ପତ୍ର ନେବି ଆଉ ଜହ୍ନି ପକାଇ ସଜନା ପତ୍ର ଭାଜିଲେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଏଇଠି ଦେଖନ୍ତୁ, ବାସ୍ ମୁଁ ଏଠି ସକାଳୁ ସକାଳୁ ବାସ୍ ସଜନା ପତ୍ର ନେବି। ହଁ, ଏଇଠି ଧନ ଆଉ ଗେଲି ବାସ୍ ଉଠି ସାରିଲେଣି। ଏଇଠି ଗେଲି ବାସ୍ ତାର ହର୍ଲିକ୍ସ ଖାଉଛି, ଗିନାରେ ବସି ଏମିତି ଶୁଖିଲା ଶୁଖିଲା ଚାଟି ଚାଟି ଖାଉଛି ଆଉ ଧନ ଏଠି ବସିଛି।
ଆସିଲୁ ଆଣିବା। ହୁଁ, ଦେଇ ଜହ୍ନି ନେଇ ପଳେଇ ଆସିଲାଣି। ଜହ୍ନି ପକେଇ ସଜନା ଶାଗ ଭଜା ହବ ଆଜି। ଆମ ଦେଇ ଜହ୍ନି ନେଇ ଆସିଲେଣି ଆଉ ଏଠି ସଜନା ପତ୍ର ନେ ଥଏନ ଦେଖାନି।
10 15 ନା, ଭଲସେ ଦେଖୁନି। ମାନେ।
ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କରିବି ଜହ୍ନି ପକା ସଜନା ପତ୍ର ଭଜା। ତ ଆପଣମାନେ ଦେଖିବେ ବହୁତ ପ୍ରକାର ହିଁ ତ ଜହ୍ନି ଆଉ ଜହ୍ନି ପକେଇ ସଜନା ପତ୍ର ଭାଜିଲେ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ମୁଁ ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ବାସ୍ ସଜନା ପତ୍ର ଏବେ ନେଇ ଆସିଛି ଆଉ ଏଇଟା ତ ବାଛିନିଟା ବଛା ହେବ। ଆଉ ତ ଚାଲନ୍ତୁ, ଜହ୍ନିକି ଏବେ ତାକୁ ଯାଉଛି ବନେଇ ନେବି ଆଉ ତାପରେ କେମିତି କ'ଣ ଭାଜୁଛି କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ମୋ ସହିତ ଲାଷ୍ଟ ଖାଆନ୍ତୁ ଆଉ ଦେଖନ୍ତୁ। ତ ବାସ୍ ମୁଁ ଆକୁ ସବୁ ବନେଇ ବାନେଇ ନିଏ, ତାପରେ ଦେଖାଉଛି।
ସମାଚାର କଣ ଦେଲା ଭାଇ? କଣ କଣ କହିଲା? ଲୁଗାପଟା ଆମର ଶୁଖୁନି, ପିନ୍ଧିବୁ କଣ ଆଜି? ଆଉ ଖସରା ଲୁଗା।
ଦରକାର ଦରକାର, ମୁଁ ଆସେ ପାଣି ଦେବି।
କଣ?
ତ ଏଇଠି ଦେଖନ୍ତୁ, ବାସ୍ ଏଠି ପିଆଜ ଆଉ ରସୁଣ ନେଇଛି ଏଠି, ବାସ୍ ଜହ୍ନି ଆଉ ଏଠି ସଜନା ଶାଗ। ଆଉ ଏଠି ତେଲ ମୁଁ ପକେଇ ଦେଇଛି ଆଉ ଲଙ୍କା ବି ପକେଇ ଦେଇଛି। ଏବେ ପକେଇଦେବି ପିଆଜ। ତ ଏବେ ପକେଇଦେବି ଟିକେ ଫୁଟଣ।
ତ ଏବେ ପକେଇଦେବି ରସୁଣ ଛେଚା। ତ ଏବେ ପକେଇଦେବି ଜହ୍ନି।
ତା କାମ ସିଧା ଚଲେଇବି।
ପଳେଇଲା ବାବୁ, ହଉ ଖାଇକି ଯିବ।
ଅଛି ବା ଯୋଉ ଖାଇ ମନା ରଖୁଛି।
ହଁ, ଖାଇ ଦେଇଯିବ କ'ଣ? କଣ ଦରକାର?
କଣ ହବ ମାନେ ସେଇ କେତିକି ପକେଇବା? ଟିକେ ନାକୁ ପକେଇବା।
ହଁ, ସୋରିଷ ଅଳ୍ପ ପକା। କ'ଣ
ଆଜି କି ବାର?
କ'ଣ କହୁଛୁ?
ବୁଧବାର ନା?
ତାକୁ ଆଇଲୁ ଗେଲି କେଡି ମୋ କତିକି।
ତମ ଭାଗ୍ୟ ଖରାପ। କିରଣ ଆଇଲ କିଅଣ ଖାଇବ? ଡାଲି ଭାତ ଖାଇକି ଆଜି ଯିବ। ଛୁଆ ତ କୋଉଠି ଦି ଖଣ୍ଡ ଖାଇଲେ ଖାଇଲେ, ନହେଲେ ନାହିଁ। କିଅଣ କଣ ରୋଷେଇ କିଏ କରିବ? ମାଇଁ ତ ରୋଷେଇ କରିଦବ, ତୁ ଖାଇବୁ।
କ'ଣ?
କାଲି ଆଡକୁ ଯିବୁ, ହଁ, 4ଟା ବେଳକୁ ଯିବୁ। ମାଇଁ 3ଟା ବେଳକୁ ଘରକୁ ଆଇଲେ।
କୋଉଠିକି ଯିବ?
ମୋବାଇଲ ଆଣିବୁ। ଆଉ ହଳଦୀ ଆଣ, ଥୁଆ ହେଇଯିବ ଏଥିରେ। ଆଉ ପୁରା ଆଣିବା ତ ନାହିଁ ନା। ପକେଇବାକୁ କୁଆଡ଼େ କଟକ ଯିବ ନା?
ହୁଁ।
ଇଆଡ଼େ ଆସିବ ପିଆଜ ଦେଇ, ପିଆଜ ଟିକେ କାଟିଦେ, ଏଥିରେ ପକେଇବା ନା ନାହିଁ? ଟିକେ କାଟିଦେ, ଟିକେ ନାକୁ।
ହଁ, କଣ ଶୁଭୁନି କହୁଛୁ? ମୋବାଇଲ ଯାଉନୁ।
ଝିଅ
ଉଁ ନା।
ହେଲେ ମୁଗ ଦିଟା ପକେଇଦବା ନା?
ହୁଁ।
ବାପା କଣ ବା? ଆଣ ଟିକେ। ମାଇଁ ଅଛି, ମାଇଁ କଣ କରିବ? ମାଇଁ ଗାଣ୍ଡିରେ ଗୋଡଉଛି ସାଡେ, ଗାଣ୍ଡିରେ ଗୋଡଉଛି। ଗାଧେଇବି, ଗାଧେଇବି।
ତ ଦେଖନ୍ତୁ, ଏବେ ହେଇଗଲା ଜହ୍ନି ଦିଆ ସଜନା ଶାଗ ଭଜା। ବହୁତ ହି ବଢ଼ିଆ ଲାଗେ, ପୁରା ଟେଷ୍ଟି ଟେଷ୍ଟି ଖାଇବା ପାଇଁ। ପଖାଳ ଭାତରେ ତ ବହୁତ ବଢ଼ିଆ ଲାଗେ।
ଲୁଣ ହଳଦୀ ପକେଇକି ବସିବ।